ବନ୍ଦେ ମାତରମ୍ର ୧୫୦ ବର୍ଷ ପୂର୍ତ୍ତି ଅବସରରେ ବେଗୁନିଆରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେପି ଉପସଭାପତି ଡକ୍ଟର ଯତୀନ ମହାନ୍ତି ଏବଂ ରାଜ୍ୟ ବିଜେପି IT cell ଅଧ୍ୟକ୍ଷ ମାନସ ବେହେରାଙ୍କ ନେତୃତ୍ୱରେ ଏହି ପଦଯାତ୍ରା ବେଗୁନିଆ ପୋଷ୍ଟ ଅଫିସ ଛକରୁ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ ହୋଇଥିଲା। ହାତରେ ଜାତୀୟ ପତାକା ଧରି ବିଜେପି ନେତା ଓ କର୍ମୀମାନେ ଦେଶାତ୍ମବୋଧକ ନାରା ଦେଇ ପଦଯାତ୍ରାରେ ବାହାରିଥିଲେ। ଏହି ପଦଯାତ୍ରା ବ୍ୟାଙ୍କ ଛକ, ଥାନା ଛକ ସମେତ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ବ୍ଲକ ଛକ ନିକଟରେ ପହଞ୍ଚିଥିଲା। ଏହି ଅବସରରେ ବନ୍ଦେ ମାତରମ୍ର ୧୫୦ ବର୍ଷ ପୂର୍ତ୍ତିର ଐତିହାସିକ ମହତ୍ତ୍ୱ ଏବଂ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଏହାର ଅବଦାନ ସମ୍ପର୍କରେ ନେତାମାନେ ମତବ୍ୟକ୍ତ କରିଥିଲେ। ଏହି ତ୍ରିରଙ୍ଗା ପଦଯାତ୍ରାରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା, ଶତାଧିକ ଛାମୁଆ କର୍ମୀ, ଜନସାଧାରଣ, ବିଜେପି କାର୍ଯ୍ୟକର୍ତ୍ତା ଓ ସମର୍ଥକ ସାମିଲ ହୋଇଥିଲେ। ସମସ୍ତଙ୍କ ହାତରେ ଶୋଭା ପାଉଥିଲା ତ୍ରିରଙ୍ଗା। ଦେଶପ୍ରେମ ଓ ଜାତୀୟତାବାଦର ଭାବନାରେ ପଦଯାତ୍ରା ସ୍ଥଳ ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା।
ଗତ କିଛି ବର୍ଷ ହେଲାଣି ଆମେ ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମରେ ଦେଶରେ ଯେଉଁ ତିରଙ୍ଗା ଯାତ୍ରା ଅଗଷ୍ଟ 15 ପୂର୍ବରୁ ଆରମ୍ଭ ହେଇଛି ଏବଂ ଦେଶର ସବୁ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରିକି ସବୁ ଗାଁରେ ମଧ୍ୟ ଏହି ତିରଙ୍ଗା ଯାତ୍ରାର ଅନୁଷ୍ଠିତ ହେଉଛି, ସେହି କ୍ରମରେ ଆଜି ଆମେ ବୋଲଗଡ଼ ବେଗୁନିଆରେ ଆମର ଏ କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ। ଆଜି ବେଗୁନିଆ ବଜାରରେ ଆମେ ତିରଙ୍ଗା ଯାତ୍ରାରେ ଆମର ଏଠି ଶତାଧିକ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଏବଂ ସାଧାରଣ ନାଗରିକ ସମସ୍ତେ ଏଠି ସମ୍ମିଳିତ ହୋଇଛନ୍ତି ଏବଂ ଦେଶରେ ଯେଉଁ ଜାତୀୟତାବାଦ ଏବଂ ଦେଶପ୍ରୀତିର ନୂତନ ଅଧ୍ୟାୟ ଆରମ୍ଭ ହୋଇଛି, ସେଥିରେ ସମସ୍ତେ ସେମାନଙ୍କର ମନୋଭାବକୁ ଆଜି, ଭାବପ୍ରବଣତାକୁ ଆଜି ପ୍ରକାଶ କରିଛନ୍ତି। ଦେଶ ମାତୃକା ପାଇଁ ବଳିଦାନ ଦେବାଠୁ ଆରମ୍ଭ କରିକି ଦେଶ ପାଇଁ ବଞ୍ଚିବା ଏବଂ ଦେଶକୁ ଗୌରବଶାଳୀ କରିବା, ଏ ଶପଥ ନେଇକି ଆଜିର ଯୁବ ସମାଜ, ଆଜିର ନାଗରିକ ସମାଜ ଏବଂ ସମସ୍ତ ପୁରୁଷ ନାରୀ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏହି ତିରଙ୍ଗା ଯାତ୍ରାରେ ଆମର ଜାତୀୟ ପତାକାର ସମ୍ମାନକୁ ଉଚ୍ଚା ରଖିକି ଆମେ କିଭଳି ଭାବରେ ଗର୍ବର ସହିତ ଦେଶକୁ ଆଗେଇ ନେବା, ଏ ସଂକଳ୍ପରେ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି।